ମହାନଗର ନିଗମରେ ସହରତଳି ଅଞ୍ଚଳର ମିଶ୍ରଣ ନେଇ ପ୍ରସ୍ତାବ ଗୃହୀତ ହୋଇଥିବା ବେଳେ ପରିମଳ, ଡ୍ରେନେଜ, ସମ୍ଭାବ୍ୟ ଡାଇରିଆ ସଂକ୍ରମଣକୁ ରୋକିବା ସହ ଅନ୍ୟାନ୍ୟ ସମସ୍ୟା ନେଇ ଆଲୋଚନା କରାଯାଇଛି। ଆଜି ନିଗମ ସମ୍ମିଳନୀ କକ୍ଷରେ ମେୟର ସଂଘମିତ୍ରା ଦଳାଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସ୍ୱତନ୍ତ୍ର ବୈଠକରେ ମହାନଗର ନିଗମରେ ସହରତଳି ଅଞ୍ଚଳ ତଥା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରାଗଞ୍ଜୁ, ସାତଫୁଲଟା, ସାତକୁଟୁଣୀ, ଭାବିନୀପୁର, ହଳଦିଆପଦର ଓ ବଡ଼ କୁଶସ୍ଥଳୀ ଏବଂ କୁକୁଡ଼ାଖଣ୍ଡି ବ୍ଲକ ଜଗଦଳପୁର, ଲାଠି, ଅନନ୍ତେଇ, ନିମଖଣ୍ଡି, ଆଙ୍କୁଶପୁର ଓ ଦକ୍ଷିଣପୁର ପଞ୍ଚାୟତ ମିଶ୍ରଣ ନେଇ ପ୍ରସ୍ତାବ ଗୃହୀତ ହୋଇଛି। ସୂଚନାଯୋଗ୍ୟ, ପୂର୍ବରୁ ଲୋଚାପଡ଼ା, ଗୋଳାବନ୍ଦ, ବ୍ରହ୍ମାପଲ୍ଲୀ ଓ ସାନ କୁଶସ୍ଥଳୀ ମିଶ୍ରଣ ପ୍ରସ୍ତାବ ସରକାରଙ୍କୁ ପ୍ରଦାନ କରାଯାଇଛି। ସେହିପରି ବର୍ଷାଦିନକୁ ଦୃଷ୍ଟିରେ ରଖି ସମ୍ଭାବ୍ୟ ଡାଇରିଆ, ଡେଙ୍ଗୁ ରୋଗ ସଂକ୍ରମଣକୁ ରୋକିବା, ଡ୍ରେନ୍ ନିୟମିତ ସଫା କରାଯାଇ ବର୍ଷାଜଳ ନିଷ୍କାସନ ସମେତ ବହୁ କାର୍ଯ୍ୟକ୍ରମ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏହି ବୈଠକରେ ଡେପୁଟି ମେୟର ଇଞ୍ଜିନିୟର ବିବେକ ରେଡ୍ଡି, କମିଶନର ପ୍ରଥମେଶ ଅରବିନ୍ଦ ରାସିକ୍ରେ, ବିଧାୟକ ପ୍ରତିନିଧି ଅଶୋକ ଶୁକ୍ଲା, ଡେପୁଟି କମିଶନର କଲ୍ୟାଣୀ ସଂଘମିତ୍ରା, ଆଶୀର୍ବାଦ ପରିଡ଼ାଙ୍କ ସମେତ ସମସ୍ତ କର୍ପୋରେଟର ଓ ଅନ୍ୟାନ୍ୟ କର୍ମଚାରୀ ଓ ଅଧିକାରୀ ଏହି ଅବସରରେ ଉପସ୍ଥିତ ଥିଲେ।
ଏବେ ବାକି ତଳି ଅଞ୍ଚଳ ପାଖାପାଖି 17ଟା ଆମ ପାଖରେ ତାଙ୍କର ୱିଲିଂନେସ୍ ଇଣ୍ଟେଣ୍ଟ ଆସିଥିଲା ଲୋକଙ୍କ ଠାରୁ। ତାକୁ ନେଇକି କଲେକ୍ଟର ବି ଆମକୁ ଚିଠି, ରେସ୍ପେକ୍ଟେଡ୍ କଲେକ୍ଟର ଅଫ୍ ଗଞ୍ଜାମ ଚିଠି କରିଥିଲେ। ଆଉ ତାକୁ ନେଇକି ଆଜି ରିଜଲ୍ୟୁସନ୍ କର୍ପୋରେସନରେ ଆମେ ଇଏ ତାଙ୍କର ସମ୍ମତି ଆମେ ମାଗିଥିଲୁ, କର୍ପୋରେସନ ଏଠି ସମ୍ମତି।
ସାର୍, ବର୍ଷା ହଉଛି, ଡେଙ୍ଗୁ ଉପରେ କେମିତି ସଚେତନ କରାଯିବ, କଣ ରହିବ ସାର୍? ଡେଙ୍ଗୁ ଉପରେ କେମିତି କେତେ ପ୍ରସ୍ତୁତ ଅଛନ୍ତି ବିଏମସିର କର୍ମଚାରୀ?
ଆପଣ ଦେଖିବେ, ଦୀର୍ଘ ଦିନ ପରେ ଆଜି ଆମର ଗୋଟେ ସଚେତନା ବୈଠକ ଏଠି ଯୋଉ ହେଇଛି related to dengue, chikungunya, malaria ଏବଂ ଅନ୍ୟାନ୍ୟ ଭେକ୍ଟର ବୋର୍ନ ଡିସିଜେସ୍। ଏଠି ସିନିୟର ଏପିଡେମିଓଲୋଜିଷ୍ଟ ଆସିଛନ୍ତି ଷ୍ଟେଟ୍ରୁ। ତାପରେ ଆମର ହେଲ୍ଥ ଟିମ୍ ଏଠି ମଧ୍ୟ ଉପସ୍ଥିତ ଅଛି। ଆମେ କର୍ପୋରେସନ ତରଫରୁ କ'ଣ କ'ଣ ପଦକ୍ଷେପ ଏବେ ପର୍ଯ୍ୟନ୍ତ ନେଇଛୁ, ତା ବାବଦ ଏଠି ସୂଚନା ଦିଆଗଲା। ତାପରେ ଏପିଡେମିଓଲୋଜିଷ୍ଟ ଆମକୁ ପୁରା ମସ୍କିଟୋ କେମିତି, କୋଉ ଟାଇପ୍ର ମସ୍କିଟୋ ଅଛି, ମଶା ଅଛି, ଆଉ ସେଟା କୋଉ ଟାଇପ୍ର ଯୋଉ ଡିସିଜ୍ ଏଠି ସେ ତୟାର କରିବ, ଏସବୁ ଜିନିଷ ଉପରେ ଏଠି ସେ ପ୍ରକାଶ ଦେଲେ। ଆଉ ସମସ୍ତେ କର୍ପୋରେଟର ଏଟାକୁ ବହୁତ ଇଣ୍ଟରେଷ୍ଟ ନେଇକି ସମସ୍ତେ ଶୁଣିଲେ, ତାଙ୍କର ପ୍ରଶ୍ନ ପଚାରିଲେ ଆଉ ବହୁତ ଭଲ ଆଲୋଚନା ଏଠି ଆଜି ହେଲା।
ସାର୍, କେତେ ଦିନ ଭିତରେ ଏ ଯୋଉ ଚାରିଟା ପଞ୍ଚାୟତ, ଚାରିରୁ ପାଞ୍ଚଟି ପଞ୍ଚାୟତ ମିଶିବ, ଆଉ ସବୁ ପଞ୍ଚାୟତ ଯେତିକି ରହିଥିଲେ ସେମାନେ ନିରାଶ ହେବେ ନା ସେମାନଙ୍କୁ ମିଶିବେ ନା କଣ?
ସେଟା ଗଭର୍ଣ୍ଣମେଣ୍ଟର ଡିସିଜନ ହେଉଛି। ଆମ ତରଫରୁ କେବଳ ଆମେ ଇଣ୍ଟେଣ୍ଟ ଯୋଉ ଆସୁଛି, that will are forwarding.
କେତେ ଦିନ ଭିତରେ ଏ ଚାରିଟା ମିଶିବ, ଏ ଯୋଉ ଚାରିରୁ ପାଞ୍ଚଟି?
We have just given a reminder to the government, so the action will be taken at that end.
Sir, ଦୀର୍ଘ ଦିନ ହେଲା ଆପଣ ବୁଲୁଛନ୍ତି ମ୍ୟାରେଜ, ଡ୍ରେନେଜ ପ୍ରୋବ୍ଲେମ ହଉ, ଗାଈ ବୁଲୁଛନ୍ତି ଏବଂ ବିଭିନ୍ନ ଜାଗାରେ ଜଙ୍ଗଲପୁରରେ ଗୋଶାଲା ବି ଇଏ ହେଉଛି, ସେଇଟା ଉପରେ କ'ଣ କହିବେ?
ଆପଣ ଦେଖିବେ କି ବର୍ଷା ଦିନ ଗାଈ ଗୁଡ଼ା ଶୁଖା ଜାଗା ଦେଖିକି ରାସ୍ତା ଉପରେ ଆସିକି ବସୁଛନ୍ତି। It is posing a threat to traffic also, accident ହେବାର ବି ଚାନ୍ସେସ୍ ବହୁତ ଅଛି। ତାକୁ ନେଇ ଆମର ଏକ ଗୋଟେ ବୈଠକ ହେଇଥିଲା ଆଉ ସେଠି ବାହାରିଲା କି ଦୁଇଟା ଆମର ଗୋଶାଳା ପାଇଁ ପ୍ରପୋଜାଲ ଯାଇଥିଲା ଆଉ ଗୋଟେ କାମ ଏବେ ଷ୍ଟାର୍ଟ ହେଇଛି ଆଉ ଗୋଟେ କାମ ବହୁତ ଦିନରୁ ଚାଲିଛି। ତ ସେଠି ଆମେ ହୁଗୁଲାପଟା ଯାଇଥିଲୁ ଏ ଗୋଶାଳା ଭିଜିଟ୍ କରିବାକୁ। ତ କିଛି ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଆମେ ସେଠି ସଜେଷ୍ଟ କରିଛୁ, ଯାହାକୁ ନେଇକି କାମ ଟିକେ ଶୀଘ୍ର ହେଇପାରିବ। ଆଉ ଫିକ୍ସ ଟାଇମ୍ ଲାଇନ୍ ଆମେ ତାଙ୍କୁ ଦେଇଦେଇଛୁ, so that by this time ଆପଣଙ୍କୁ ସେଟା ସେ ଫାସିଲିଟି ଯେଉଁ ଅଛି ତାକୁ ଫଙ୍କସନାଲ କରିବାର ଅଛି। We don't want a very hi-fi facility, କିନ୍ତୁ ଫଙ୍କସନାଲ ଫାସିଲିଟି ଦରକାର କି ଆମେ ଗାଈ ଗୁଡ଼ାଙ୍କୁ, ଗାଈ ଗୋଗୁଡ଼ାଙ୍କୁ ସେଠି ସିଫ୍ଟ କରିପାରିବୁ, ତାଙ୍କୁ ସେଠି ଭଲ ଫୋଡର और ପାଣି ମିଳିପାରିବ। ଏତେକା ହିଁ ବେସିକ୍ କ୍ରାଇଟେରିଆ ଆମେ ଏବେ ରଖିଛୁ। ଆଉ ତାକୁ ନେଇ ଆମେ ସ୍ୱତନ୍ତ୍ର ପ୍ରେସମିଟ୍ ବି କରିବୁ, ଯେଉଁଥିରେ ଆମେ ଜଣାଇଦେବୁ ଲୋକଙ୍କୁ ବି, ଲୋକଙ୍କ ଭିତରେ ବି ଜାଗରୁକତା କରିବୁ କି ତାଙ୍କ ନିଜ ନିଜର ୟା ପଶୁକୁ ସେ ବାନ୍ଧିକି ରଖିବେ, ସୋ that ତାଙ୍କର ବି ହାନି ହେବ ନାହିଁ, ପଶୁମାନଙ୍କର ବି ହାନି ହେବ ନାହିଁ, ଲୋକଙ୍କୁ ବି ଅସୁବିଧା ହେବ ନାହିଁ।
ପର୍ଯ୍ୟବସିତ ଥିଲା। ପ୍ରଥମଟା ଥିଲା ଯେ ବ୍ରହ୍ମପୁରର ଯୋଉ ମହାନଗର ନିଗମର ପ୍ୟାରିଫେରିରେ ଅଛନ୍ତି 13 ଖଣ୍ଡି, ଯୋଉ ଦିଟା ନିର୍ବାଚନ ମଣ୍ଡଳୀ ଅଛି, ଯେମିତିକି ରଙ୍ଗେଇଲୁଣ୍ଡା ବ୍ଲକ ଆଣ୍ଡ କୁକୁଡ଼ାଖଣ୍ଡି ବ୍ଲକ, ଏଇ ଦୁଇଟାଙ୍କର 13 ଖଣ୍ଡି ପଞ୍ଚାୟତ, ପାଖାପାଖି 13 ଖଣ୍ଡି ପଞ୍ଚାୟତ ବ୍ରହ୍ମପୁରରେ ଆଜି ମିଶିବ ବୋଲି ଯୋଉ ମାନେ ପାସ୍ କରାଗଲା।
ଆଉ କ'ଣ ସେ ଡେଙ୍ଗୁ?
ମାନେ ଆଉ ରହିଲା ଦ୍ୱିତୀୟ କଥା ହେଲା ଡେଙ୍ଗୁ ଏବଂ ଚିକନଗୁନିଆ ଏବଂ ଆଉ ତା ସହିତ ଡାଇରିଆ। ବର୍ତ୍ତମାନ ଆପଣ ଦେଖିଥିବେ ଜଳ ଯେହେତୁ ବର୍ଷା ଦିନ, ଏସବୁ ବ୍ୟାପିବାର ବହୁତ ଆଶଙ୍କା ରହିଛି ଏବଂ ଭୁବନେଶ୍ୱରରେ ଏହା ଡାଇରିଆ ଏବଂ ଅନ୍ୟାନ୍ୟ ରୋଗ ଯେହେତୁ ବ୍ୟାପୁଛି, ତାର ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏଥିରେ ଭଲ ଭାବେ ପ୍ରେଜେଣ୍ଟେସନ ଦିଆଯାଇଥିଲା ଏବଂ ଆମେ ଆମର ସଜେସନ ମଧ୍ୟ ଦେଇଥିଲେ କର୍ପୋରେଟର ମାନେ ଯେ କେମିତି ୟାକୁ ଭଲକିନା ଡ୍ରାଇଭ୍ କରିପାରିବେ ପ୍ରତି।
ୱାର୍ଡରେ ଡ୍ରାଇଭ୍ କରିପାରିବେ ଏବଂ ଲୋକଙ୍କ ପାଖରେ ପ୍ରକୃତ ସଚେତନତା ପହଞ୍ଚିବ, ତା ଉପରେ ଡିସ୍କସନ୍ ହେଇଥିଲା। ଡୋର ଟୁ ଡୋର କ୍ୟାମ୍ପେନିଂଠୁ ଆରମ୍ଭ କରିକି ସ୍ୱଚ୍ଛ ସାଥୀମାନଙ୍କର ଆଉ ଗୋଟେ କାମ ଆମେ ଆରମ୍ଭ କରିବୁ। ପ୍ରତି ରବିବାର ସେମାନେ ଯୋଉ ଏରିଆରେ କାମ କରୁଛନ୍ତି, ପ୍ରତି ଘର ଭିତରେ ରହିକି ଯୋଉଠି ଷ୍ଟାଗନେଣ୍ଟ ୱାଟର, ଯୋଉଠି ଡେଙ୍ଗୁ ତିଆରି ହେବାର ପ୍ରଜନନ କ୍ଷେତ୍ର, ସେଇଟା ସେଇ କୁ ଚାମଚେ ପାଣି ବି ଯଦି 2 ଦିନ କି 4 ଦିନ ରହିଛି, ତାକୁ ଓଲଟେଇକି ଶୁଖା କରିବାର ଇଏ କରିବ, ମାନେ କଲେ ଏ ରୋଗ ମାନେ ମଶା ତିଆରି ହେଇପାରିବ ନା।
ଆଜି ଗ୍ରେଟର ବ୍ରହ୍ମପୁର ସହର ପାଇଁ ପୂର୍ବରୁ ଲୋକମାନଙ୍କ ଯେଉଁ ଡିମାଣ୍ଡ ଥିଲା, କିଛିଟା ପଞ୍ଚାୟତ ବ୍ରହ୍ମପୁର ମହାନଗରରେ ମିଶିବା ପାଇଁ ବୋଲି, ତାହା ଆଜି ପ୍ରସ୍ତାବ ଆସିଥିଲା। ସେଥିରେ ଏଗୁଡ଼ାକ ଗ୍ରହଣ କରାଗଲା ଏବଂ କାଉନସିଲ୍ ପାସ୍ କରାଗଲା। ପୂର୍ବରୁ ମଧ୍ୟ ଆମର ଚାରିଟା ପଞ୍ଚାୟତ ମିଶିଥିଲା, ଯେଉଁଟାକି ଆମର ପ୍ରସ୍ତାବ ଥିଲା। ସେଥିରେ ଲୁଚାପଡ଼ା, ଗୋଳାବନ୍ଧ ଆଉ ସାନକୁସ୍ତଳି ଆଉ ବ୍ରହ୍ମାପୁଲି, ଏଗୁଡ଼ାକ ଥିଲା, ପ୍ରପୋଜାଲ ଥିଲା। ବର୍ତ୍ତମାନ ଏବେ ଦକ୍ଷିଣପୁର ପଞ୍ଚାୟତ ଆଉ ଲୁଚାପଡ଼ା, କୁକୁଡ଼ାଖଣ୍ଡ ବ୍ଲକରେ କେତେ ଏଇ ଗୁଡ଼ାଏ ଜିନିଷ ପାଖାପାଖି ଏରିଆର ହଳଦିଆ ମିଶା ସବୁ ମିଶିବା ପାଇଁ ପ୍ରସ୍ତାବ ଆସିଲା। ତାକୁ କର୍ପୋରେସନ ଗ୍ରହଣ କଲା ଏବଂ କର୍ପୋରେସନ ଇଏ ବୋଲି କହିଲେ। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବେ ବ୍ରହ୍ମପୁର ଗୋଟେ ବଡ଼ ସହର ଗଠନ ହେବ, ଗ୍ରେଟର ବ୍ରହ୍ମପୁର ହେବ। ଆଉ ଗଭର୍ଣ୍ଣମେଣ୍ଟ ଆଜି ତ ଗଭର୍ଣ୍ଣମେଣ୍ଟ ମୋହନ ସରକାର ଅଛନ୍ତି ଆଉ ତାଙ୍କର ପ୍ରସ୍ତାବ ବହୁତ ଉଚ୍ଚ ପଦକ୍ଷେପ ନେଉଛନ୍ତି। ବହୁତ ଭଲ କାମ ହେବ। ଆଗାମୀ ଦିନରେ ଗ୍ରେଟର ବ୍ରହ୍ମପୁରର ଗୁଡ଼ାଏ ଜିନିଷ କାମ ବାକି ଅଛି, କାମ ହେବ ନିଶ୍ଚିତ ଭାବେ। ଏଇଟା ସ୍ୱାଗତ ପଦକ୍ଷେପ ସରକାରଙ୍କର। ଆଉ ଜିଲ୍ଲାପାଳ ମହୋଦୟ ଲେଟର କରିଥିଲେ, ତାକୁ ବର୍ତ୍ତମାନ ବିଏମସି କମିଶନର, ମେୟର ମ୍ୟାଡ଼ାମ ତା ପ୍ରଶ୍ନଟାକୁ ଗ୍ରହଣ କଲେ ଏବଂ ତାକୁ ପାସ୍ କରାଇଲେ।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।